କ୍ଲାସ୍ରେ ଆମେ ୟୁନିଟ୍ ୱାନ୍ର ଯେଉଁଟା ରହିଛି ଆମର 5 ନମ୍ବର କ୍ୱେଶ୍ଚନ୍, ପାର୍ଥକ୍ୟ ଦର୍ଶାଅ, ଯେଉଁଟା ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ତୁମକୁ 3 ମାର୍କସର ଆନ୍ସର୍ ଦେଇତେ ପଡ଼ିବ। ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ସବୁ ତୁମର ଯାହା ବି ରହିଥିଲା ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦିଅ, ସବୁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିସାରିଥିଲି। ଯଦି ତୁମମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, ତାହେଲେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ତୁମମାନେ ଏ ଭିଡ଼ିଓର ଏଣ୍ଡ ପରେ ଯାଇକି ସେ ଭିଡ଼ିଓ ଦେଖିପାରିବ। ତା ସହିତ ଯଦି ତୁମମାନେ ସବଜେକ୍ଟିଭ୍ ଭିଡ଼ିଓ ଯେ ଆମର ଏଇ ୟୁନିଟ୍ ୱାନ୍ର ହୋଇଥିଲା ଯଦି ନ ଦେଖିଛ, ତାହେଲେ କ'ଣ କରିବ? ତୁମମାନେ ବି ଡେସ୍କ୍ରିପସନ୍ ବକ୍ସରୁ ଯାଇକି ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିବ। ତ ତାପରେ ଆମର ଆଜିକା କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ଏବେ ଆଜିକା କ୍ଲାସ୍ଟି ଆମେ ଯେଉଁ ଷ୍ଟାର୍ଟ କରିବା, ଆମେ କେଉଁ କ୍ୱେଶ୍ଚନ୍ ନେଇଛେ? କିଛିଟା ପାର୍ଥକ୍ୟ ଦର୍ଶାଅ କ୍ୱେଶ୍ଚନ୍ ନେଇଛେ। ତ ତା ଭିତରେ ତ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି, ତ ତା ଭିତରେ ମୁଁ ଇମ୍ପୋର୍ଟାଣ୍ଟ ଦୁଇଟା କ୍ୱେଶ୍ଚନ୍ ନେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି ଉତ୍ପାଦକ ଦ୍ରବ୍ୟ ଓ ଉପଭୋଗ ଦ୍ରବ୍ୟ। ସେକେଣ୍ଡ କ୍ୱେଶ୍ଚନ୍ ମୁଁ ନେଇଛି ଆରାମଦାୟକ ଅଭାବ ଓ ବିଳାସପୂର୍ଣ୍ଣ ଅଭାବ। ତ ଏଇ ଦୁଇଟା କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରିବି। ଯଦି ତୁମମାନଙ୍କର ସବୁଗୁଡ଼ା ଯେତିକି ଆମର ପାର୍ଥକ୍ୟ ଦର୍ଶାଅ କ୍ୱେଶ୍ଚନ୍ ରହିଛି, ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ଯଦି ଚାହୁଁଛ ତୁମର ଡିସ୍କସନ୍ କରିବା ପାଇଁ, ମୁଁ ଡିସ୍କସନ୍ କରେ ବୋଲି ତୁମମାନେ ଚାହୁଁଛ, ତାହେଲେ ତୁମମାନେ କ'ଣ କରିବ? କମେଣ୍ଟ ସେକ୍ସନ୍ରେ ଯାଇକି ନିଶ୍ଚିତ ଭାବରେ ସମସ୍ତେ କମେଣ୍ଟ କରିବ। ତାପରେ ମୁଁ ତୁମର ସବୁ କ୍ୱେଶ୍ଚନ୍ ଆନ୍ସର୍ର ଡିସ୍କସନ୍ ନିହାତି ଭାବରେ କରିବି। ସୋ ଆଜିକା କ୍ଲାସ୍ଟି ଚାଲ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ୟୁନିଟ୍ ୱାନ୍ ନେଇଛେ। ଦେଖ, ୟୁନିଟ୍ ୱାନ୍ର ଆମେ 5 ନମ୍ବର କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ସୋ 5 ନମ୍ବରରେ କ'ଣ ଅଛି ନା ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ, ଏଇ କ୍ୱେଶ୍ଚନ୍ଟିକୁ ଆଜି ଆମେ ଡିସ୍କସନ୍ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ ରହିଛି। କ'ଣ ନା ଉପଭୋଗ ଦ୍ରବ୍ୟ ଓ ଉତ୍ପାଦକ ଦ୍ରବ୍ୟ। ତ ମନେ ରଖ ପିଲାମାନେ, ତମେମାନେ 10th class ବା ତମର ଯେତିକି ରହିଛି ସ୍କୁଲ ଲେଭେଲରେ ବି ତମେ ଅନେକ ପାର୍ଥକ୍ୟ ଦର୍ଶାଅ ଲେଖିଥିବ। ପାର୍ଥକ୍ୟ ଦର୍ଶାଅ ତ ତମର ଏକ୍ଜାମରେ ନିହାତି ଭାବରେ ଆସୁଥିବ। କିନ୍ତୁ ତମମାନେ ମନେ ରଖତେ, ଏଠି ଆମର ଯେହେତୁ +2 ଲେଭେଲ ହେଲାଣି, ତ ଆମେ ଟିକେ ଅଲଗା ପ୍ରୋସେସରେ ଲେଖିବା। ଯେହେତୁ ଏଇଟା 3 ମାର୍କିଆ କ୍ୱେଶ୍ଚନ୍, କେବଳ ତମେ ତା ଏ ଦୁଇଟା ଭିତରେ ଡିଫରେନ୍ସ ଲେଖିଲେ ତମକୁ କେହି ବି ମାର୍କ ଦେବେ ନାହିଁ। ତ ତମକୁ ଫାଷ୍ଟ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ତମକୁ ଯେ ରହିଲା ଉପଭୋଗ ଦ୍ରବ୍ୟ ଆଉ ଉତ୍ପାଦକ ଦ୍ରବ୍ୟ, ଏଇ ଦୁଇଟାର ଫାଷ୍ଟ ପଏଣ୍ଟରେ ତମକୁ ଫାଷ୍ଟ ଡେଫିନେସନ୍ ଲେଖିବା ପାଇଁ ପଡ଼ିବ। ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ ବା ଉପଭୋଗ ଦ୍ରବ୍ୟ କାହାକୁ କୁହାଯାଏ? ତ ଦେଖ, ଫାଷ୍ଟ ମୁଁ ଲେଖୁଛି, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦ୍ରବ୍ୟକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରାଯାଏ ତାହାକୁ ଉପଭୋଗ ଦ୍ରବ୍ୟ କୁହାଯାଏ। ତ ଫାର୍ଷ୍ଟରେ ଆମେ ଲେଖିଦେଲେ ଉପଭୋଗ ଦ୍ରବ୍ୟର ଡେଫିନେସନ୍, ଯେଉଁ ଦ୍ରବ୍ୟକୁ ପ୍ରତ୍ୟକ୍ଷ ଭାବରେ ବା ଡାଇରେକ୍ଟଲି ଆମେ ୟୁଜ୍ କରୁଛେ ତାକୁ ଆମେ କ'ଣ କହିବା? ଉପଭୋଗ ଦ୍ରବ୍ୟ ବୋଲି କହିବା। ନେକ୍ସଟ ଆମେ ଲେଖିବା ଉତ୍ପାଦକ ଦ୍ରବ୍ୟ। ଉପଭୋଗ ଦ୍ରବ୍ୟକୁ ଆମେ କ'ଣ କହୁଛେ ନା କନଜ୍ୟୁମର୍ସ ଗୁଡ୍ସ ବୋଲି କହୁଛେ, ଯେଉଁଟାକୁ ଆମେ ଲେଖିପାରିବା କନଜ୍ୟୁମର୍ସ ଗୁଡ୍ସ। ନେକ୍ସଟ ଆମେ ଲେଖିବା ଉତ୍ପାଦକ ଦ୍ରବ୍ୟ। ତାହେଲେ ଆମେ ଜଷ୍ଟ ଟିକେ ଛାଡ଼ିକି ଏଇଠୁ ହିଁ ଆମେ କରିବା। ତ ମନେ ରଖ, ସବୁବେଳେ ଖାତା ମ୍ୟାନେଜମେଣ୍ଟ କରିବା ପାଇଁ ଚେଷ୍ଟା କରିବ। ଯେମିତିକା ଯିଏ ରହିଲା ତୁମର ଏକ୍ଜାମିନର, ଯିଏ ରହିଲେ ତୁମ ଖାତାକୁ ଦେଖୁଥିବେ, ସେ ଯେମିତିକା ତୁମ ଖାତା ପ୍ରତି ଇଣ୍ଟରେଷ୍ଟିଂ ହେଇକି ସବୁବେଳେ ତୁମ ଖାତାକୁ ଦେଖୁଥିବେ, ତାହେଲେ ଯାଇକି ତୁମେ ଫୁଲ୍ ମାର୍କ ପାଇପାରିବ। ତ ଦେଖ, ଆମେ ଏବେ ଲେଖୁଛେ, ଯେଉଁ ଦ୍ରବ୍ୟକୁ ପରୋକ୍ଷ ଭାବରେ ବ୍ୟବହାର କରାଯାଏ ଏବଂ ଅନ୍ୟ ଦ୍ରବ୍ୟ ଉତ୍ପାଦନରେ ମଧ୍ୟ ବ୍ୟବହାର କରାଯାଏ ତାହାକୁ ଆମର ଉତ୍ପାଦକ ଦ୍ରବ୍ୟ କୁହାଯାଏ। ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ। ତ ତ ଦେଖ, ଫାଷ୍ଟ ଆମର ଡେଫିନେସନ୍ କମ୍ପ୍ଲିଟ୍ ହେଇଗଲା। ଦେନ୍ ନେକ୍ସଟ ତୁମେ ଯେଉଁ ପ୍ରୋସେସ୍ରେ ତୁମର ପାର୍ଥକ୍ୟ ଦର୍ଶାଅ ଆମେ ଲେଖୁ, ତ ଫାଷ୍ଟ ଆମେ ଏମିତିକା ଗୋଟେ କ'ଣ କରିଦେବା, ଗୋଟେ ଟେବୁଲ୍ କରିଦେବା। ଟେବୁଲରେ ଏମିତିକା କରିବା। ତାପରେ ଆମେ ଲେଖିବା, ଗୋଟେ ସାଇଡ଼୍ରେ ଆମେ ଲେଖିବା ଆମର କ'ଣ ନା ଉପଭୋଗ ଦ୍ରବ୍ୟ, ନେକ୍ସଟ ସାଇଡ଼୍ରେ ଆମେ କ'ଣ ଲେଖିବା? ଉତ୍ପାଦକ ଦ୍ରବ୍ୟ। ବୁଝିପାରିଲ? ତ ଏବେ ଆମେ ତା ଭିତରେ ଡିଫରେନ୍ସ କ'ଣ ରହିଛି ଫାଷ୍ଟ ଲେଖିବା। ଫାଷ୍ଟ ଉପଭୋଗ ଦ୍ରବ୍ୟ। ତ ଉପଭୋଗ ଦ୍ରବ୍ୟକୁ ଆମେ କ'ଣ କରିବା ନା ଏହାକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରାଯାଏ। ତ ଏଠାରେ ଆମେ କ'ଣ ଲେଖିବା ନା ଏହାକୁ ପରୋକ୍ଷ ଭାବରେ ବ୍ୟବହାର କରାଯାଏ। ତାପରେ ନେକ୍ସଟ ପଏଣ୍ଟ ଆମେ କ'ଣ ଲେଖିବା? ଏହି ଦ୍ରବ୍ୟକୁ ଖାଉଟି ଦ୍ରବ୍ୟ ମଧ୍ୟ କୁହାଯାଏ, ଦ୍ରବ୍ୟ ମଧ୍ୟ କୁହାଯାଏ। ଦେନ୍ ନେକ୍ସଟ ଆମେ ଲେଖିବା 2Iର କ'ଣ ଲେଖିବା ନା ଏହି ଦ୍ରବ୍ୟକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ କୁହାଯାଏ। ତ ଦେଖ, ଆମର ଦୁଇଟା ଡିଫରେନ୍ସ ହେଇଯାଇଛି। ତ ଏବେ ଆମେ କ'ଣ ଲେଖିବା ନା ଏଇ ଦ୍ରବ୍ୟକୁ ପ୍ରତ୍ୟକ୍ଷ ଭାବରେ ବ୍ୟବହାର କରାଯାଏ, ଏହାକୁ ପରୋକ୍ଷ ଭାବରେ ବ୍ୟବହାର କରାଯାଏ, ଏଇ ଦ୍ରବ୍ୟକୁ ଖାଉଟି ଦ୍ରବ୍ୟ ମଧ୍ୟ କୁହାଯାଏ, ଏଇ ଦ୍ରବ୍ୟକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ମଧ୍ୟ କୁହାଯାଏ। ତ ଏବେ ନେକ୍ସଟ ଆମେ କ'ଣ ଲେଖିବା ନା କିଛିଟା ଏକ୍ଜାମ୍ପଲ୍ ଦେଇଦେବା। କେଉଁ ଭଳିଆ ଦ୍ରବ୍ୟକୁ ତୁମେ ଡାଇରେକ୍ଟ ବ୍ୟବହାର କରୁଛ, ଯେମିତିକା ଖାଦ୍ୟ ପଦାର୍ଥ ହେଲା, ତାପରେ ତୁମର ସାଇକେଲ ହେଲା, ଖାତା, ଏଇଗୁଡ଼ା ସବୁ ହେଲା ତମର ଉପଭୋଗ ଦ୍ରବ୍ୟ ଭିତରେ ଏକ୍ଜାମ୍ପଲ୍ ଆସିଲା। ତ ଏବେ ଯିବା ଆମେ ଉତ୍ପାଦକ ଦ୍ରବ୍ୟର ଏକ୍ଜାମ୍ପଲ୍। ଉତ୍ପାଦକ ଦ୍ରବ୍ୟର ଏକ୍ଜାମ୍ପଲ୍ ଆମର ଆସିବ ଟ୍ରାକ୍ଟର, ସାର, ମେସିନ୍। ତ ଏଇଗୁଡ଼ା ସବୁ ଆମର ଉତ୍ପାଦକ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ। ତ ଦେଖ, ଯେହେତୁ ଏଇଟା ଆମର 3 ମାର୍କ କ୍ୱେଶ୍ଚନ୍, ତ ମୁଁ ଏଇଟାକୁ ତିନିଟା ତମର ପାର୍ଥକ୍ୟ ଲେଖିଛି। ତ ଫାଷ୍ଟରେ ତୁମେ ଲେଖିବ ପାର୍ଥକ୍ୟ କ'ଣ ରହିଲା, ଦେନ୍ ଆମେ ଏକ୍ଜାମ୍ପଲ୍ ଯେଉଁ ଦେଇତେ ଟ୍ରାକ୍ଟର, ମେସିନ୍, ସାର, ଏଗୁଡ଼ା ସବୁ ଉତ୍ପାଦକ ଦ୍ରବ୍ୟ ଭିତରେ ଅନ୍ତର୍ଭୁକ୍ତ। କାହିଁକିନା ଟ୍ରାକ୍ଟରକୁ ଆମେ ଡାଇରେକ୍ଟ କିଛି ବ୍ୟବହାର କରିପାରିବା ନାହିଁ, କିନ୍ତୁ ଇନଡାଇରେକ୍ଟଲି ଟ୍ରାକ୍ଟର ଆମର ଆବଶ୍ୟକତାଟାକୁ ପୂରଣ କରୁଛି। ଟ୍ରାକ୍ଟର ଦ୍ୱାରା ଜମି ହଳ କରିସାରିଲା ପରେ ଯାଇକି ତା ଦେହରେ ଶସ୍ୟ ଫଳେ, ସେଇ ଶସ୍ୟକୁ ଆଣିକି ଆମେ ଖାଇକି ବଞ୍ଚିପାରିବା। ତ ସେଇଭଳିଆ ମେସିନ୍ ଦ୍ୱାରା ଆମେ କିଛି ଡାଇରେକ୍ଟ ବ୍ୟବହାର କରିପାରିବାନି, କିନ୍ତୁ ଯେତେବେଳେ ମେସିନ୍ ଅନ୍ୟ ଦ୍ରବ୍ୟ ତିଆରି କରିଦିଏ ତାକୁ ଆମେ ବ୍ୟବହାର କରିପାରିବା। ତ ଏଇଟା ରହିଲା ଉତ୍ପାଦକ ଦ୍ରବ୍ୟ ଓ ଉପଭୋଗ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ। ଯଦି ତୁମମାନଙ୍କର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦରକାର, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବ। ତା ସହିତ ଯଦି ଆଜିକା କ୍ଲାସ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।